ସହମତି ଭିତ୍ତିକ ମୋ ପାର୍ଟନର ସହ ମୁଁ ମୋ ବନ୍ଦ କୋଠରୀ ଭିତରେ କେଉଁ ପ୍ରକାର ସମ୍ପର୍କ ରଖିଲି, ସେଇଟା ମୋର ବ୍ୟକ୍ତିଗତ ବ୍ୟାପାର। ମୁଁ ମୋ ବେଡ଼ରୁମ୍କୁ ଆସିଲା ପରେ ମୋ ପାର୍ଟନର ସହିତ, ମୋ କନସେନ୍ସୁଆଲ୍ ପାର୍ଟନର ସହିତ, ଆଡଲ୍ଟସ୍ ଯଦି ସିଏ ହେଇଛି, ବନ୍ଦ କୋଠରୀ ଭିତରେ କ'ଣ କରୁଛି ସେଇଥିରେ କେହି ମୁଣ୍ଡ ଭର୍ତ୍ତି କରିବାର ଦରକାର ନାହିଁ। ମୁଁ ସେକ୍ସ ଚେଞ୍ଜ ଅପରେସନ୍ କରିଛି, ଯେଉଁଟାରେ ଗୋଟେ ପ୍ରୋସେସ୍ ଥାଏ। ଯେତେବେଳେ ମୁଁ ଆଇନାରେ ଦେଖିକି ମୁଁ ନିଜକୁ କହେ କି ମୁଁ ଝିଅ ବୋଲି, କିନ୍ନର ହେଉଛି ଗୋଟେ ସ୍ପେଶିଆଲି କଲଚର୍, ମୁଁ ତା ଉପରକୁ ଆସିବି, କିନ୍ତୁ ମୋର ଇଣ୍ଟରନାଲ୍ ଅର୍ଗାନ୍ କେମିତି ପୁଅ ଭଳିଆ ହେବ, ତେଣୁ ମୁଁ ତାର ଯେଉଁ ପ୍ରୋସେସ୍, ମେଡ଼ିକାଲ ପ୍ରୋସେସ୍, ଆର ଆହୁରି ବହୁତ ଗୁଡ଼ିଏ କିନ୍ନର ସମୁଦାୟରେ ଅଛି କି ସେମାନେ ଆଜି ମୀରା ପରିଡ଼ା ଏକୁଟିଆ ନୁହଁ, ବହୁତ ପୂର୍ବରୁ ବହୁତ ପୁରୁଣା ଟ୍ରାନ୍ସଜେଣ୍ଡର ବା କିନ୍ନର ମା' ମାନେ ଅପରେସନ୍ ହେଇଛନ୍ତି ଦାଇ ଦ୍ୱାରା, ତାର ବହୁତ ଗୁଡ଼ିଏ ସିଷ୍ଟମ୍ ଅଛି। ଟ୍ରାନ୍ସଜେଣ୍ଡର not transgender କେବଳ ସେକ୍ସ ୱାର୍କର ନୁହନ୍ତି। ଏଠି ଆମେ ଦେଶ ସ୍ୱାଧୀନତା ହେବା ପରେ ହଜାର ହଜାର ସ୍କିମ୍ କରିକି ମଧ୍ୟ ରେଡ଼୍ ଲାଇଟ୍ ଏରିଆ ଆମେ ବନ୍ଦ କରିପାରିନେ।
ସେ କେବଳ ଓଡ଼ିଶା କି ଭାରତରେ ପ୍ରସିଦ୍ଧ ନୁହନ୍ତି, ସାରା ବିଶ୍ୱରେ ସେ ପ୍ରସିଦ୍ଧ। ତାଙ୍କର ପରିଚୟ ସେ ନିଜେ। ସେ ସର୍ବଦା କିନ୍ନରମାନଙ୍କ ଅସ୍ତିତ୍ୱ ପାଇଁ ଲଢ଼େଇ କରି ଆସୁଛନ୍ତି। କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ଚେଷ୍ଟା ସର୍ବଦା ରହିଛି। ସେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆର ମାୟାଧର ପରିଡ଼ାରୁ ମୀରା ପରିଡ଼ା। ଆଜ୍ଞା ହଁ, ଆମ ପାଖରେ ଆଜି ଅଛନ୍ତି ସମାଜସେବୀ ମୀରା ପରିଡ଼ା। ମ୍ୟାମ୍, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜ୍କୁ।
ନମସ୍କାର।
ମ୍ୟାମ୍, ଆପଣଙ୍କୁ ଆପଣଙ୍କ ଜେଜେମା ଆପଣଙ୍କ ନାଁ ଦେଇଥିଲେ ମାୟାଧର ପରିଡ଼ା, ତାପରେ ଏହା ମୀରା ପରିଡ଼ା ହେଇଛି। ତ ମାୟାଧର ପରିଡ଼ାରୁ ଆଜି ସମାଜସେବୀ ମୀରା ପରିଡ଼ା, ଏହାର ଜର୍ଣ୍ଣି କେମିତି ଥିଲା?
ଏଇ କଥାଟା ତ ହଜାର ଥର ମୁଁ କହିଛି ଅଲରେଡ଼ି, ସୋସିଆଲ ମିଡ଼ିଆରେ ମଧ୍ୟ ଏଇଟା ଅଛି, ସମସ୍ତେ ଜାଣିଛନ୍ତି। ମାୟାଧର ପରିଡ଼ାରୁ ମୀରା ପରିଡ଼ା ଯେଉଁ ସଁବାଳରୁ ପ୍ରଜାପତି ଭଳି ଏକ କଣ୍ଟକିତ ରାସ୍ତାରୁ ଫୁଲ ରାସ୍ତା, ବହୁତ କଷ୍ଟ ହେଇଛି। କେବେ କୌଣସି ସାଧାରଣ ମଣିଷ ଭାବିପାରିବ ନାହିଁ କି ଏମିତି କିଛି ଜିନିଷ ହେଇପାରେ ବୋଲି। ମାୟାଧର ପରିଡ଼ାରୁ ମୀରା ପରିଡ଼ା କେତେ କଣ୍ଟକିତ, କେତେ ଭୟାନକ ସେ ଜର୍ଣ୍ଣି। କିନ୍ତୁ ମୁଁ ଭଗବାନଙ୍କୁ ତ ଧନ୍ୟବାଦ ଦେବିନି, କିନ୍ତୁ ଭଗବାନଙ୍କୁ ମୁଁ ଭିକ୍ଷା କରିବି, ପ୍ରାର୍ଥନା କରିବି କି ଭଗବାନଙ୍କର ଯେଉଁ ଆଶୀର୍ବାଦ ଥିଲା ଆଜି ବି ଅଛି, ସେ ଆଶୀର୍ବାଦ ଥାଉ। ଏବଂ ସମାଜ ଯେଉଁ ହିସାବରେ ପରିବର୍ତ୍ତନ ହେଇଛି, ବାଧ୍ୟ ହେଇଛି ମୁଁ ଏବଂ ମୋ ଭଳି କିଛି ବ୍ୟକ୍ତିବିଶେଷ ଯେଉଁ କଣ୍ଟକିତ ଜୀବନଯାପନ କରୁଥିଲେ ସେମାନଙ୍କୁ ଗ୍ରହଣ କରିଛି ଏବଂ କିଛି ଲୋକଙ୍କ ଲାଗି ମଧ୍ୟ ଆମେ ପ୍ରତିଷ୍ଠିତ ହେଇପାରିଛୁ ଯେଉଁମାନେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମକୁ ଚିହ୍ନନ୍ତୁ, ଆମକୁ ଜାଣନ୍ତୁ, ଆମକୁ ଘୃଣା କରନ୍ତୁ ନାହିଁ, ଆମେ ମଣିଷ।
ବହୁତ ବଢ଼ିଆ କଥା ମ୍ୟାମ୍। ଆଜି ସମାଜ ବହୁତ ପରିବର୍ତ୍ତନ ହେଇଛି, କିନ୍ତୁ ମ୍ୟାମ୍, ଯଦି ସେତେବେଳେ କିନ୍ନରମାନଙ୍କୁ ସମାଜ ଗ୍ରହଣ କରିଥାନ୍ତା, ତାହେଲେ ଆପଣ କ'ଣ ଆପଣଙ୍କ ପାଠପଢ଼ା, ଏତେ ସୁନ୍ଦର ପାଠ ପଢ଼ୁଥିଲେ, ନାଚ ଗୀତ ଡିବେଟ୍ ଏସେ ରାଇଟିଂ ସବୁଥିରେ ଆପଣ ପୁରା ପରଫେକ୍ଟ ଥିଲେ, ତ ଆପଣଙ୍କ ପାଠପଢ଼ାକୁ ଆପଣ ସେତେବେଳେ ଆଗକୁ ବଢ଼େଇଥାନ୍ତେ କି?
କେବଳ ପାଠପଢ଼ା ନୁହଁ, ଯଦି ସେତେବେଳେ କିନ୍ନର ସମାଜ ବିଷୟରେ ଲୋକ ଜାଣିଥାନ୍ତେ, ତାହେଲେ ମୁଁ ମୋ ପିଲାଦିନଟାକୁ ମୁଁ ହଜେଇ ନଥାନ୍ତି। ଆଜି ବି ମୁଁ ସମାଜର ଲୋକମାନଙ୍କୁ ଅନୁରୋଧ କରିବି କି ଆମେ ବି ମଣିଷ, ଆମେ କୌଣସି ବାହାରୁ ଆସିନୁ ନା କୌଣସି ମାଟିରେ ତିଆରି କି ଆମକୁ କରିକି ଆମ ଭିତରେ ଇଞ୍ଜେକ୍ସନ୍ ଦେଇକି ତିଆରି କରିକି ଆମକୁ ଏମିତି କରିଛି, ସେମିତି ନୁହଁ। ଆମକୁ ବୁଝିବା ଦରକାର ମା ବାପା, ଆମକୁ ବୁଝିବା ଦରକାର ସମାଜ, ଆମକୁ ବୁଝିବା ଦରକାର ସମାଜରେ ଯେଉଁ ପଲିସି ଅଛି ବଞ୍ଚିବା ପାଇଁ, ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ର ପ୍ରତ୍ୟେକ ଜାଗାରେ ଆମମାନଙ୍କ ପାଇଁ ଯଦି ସ୍ଥାନ ଥାନ୍ତା, ବୋଧହୁଏ ମୁଁ ନୁହଁ, ମୋ ଭଳି ଏମିତି ବହୁତ ଲୋକ ଅଛନ୍ତି, ବହୁତ ମଣିଷ ଅଛନ୍ତି ଯେଉଁମାନଙ୍କର ଅକାଳରେ ବିୟୋଗ ହେଇଛି, ଯାହାଙ୍କର ହିସାବ ନାହିଁ, ଯେଉଁମାନେ ଜୀବନଟାକୁ ଜୀବନ ହିସାବରେ ବି ଦେଖିନାହାନ୍ତି, କେବେ ସ୍ୱପ୍ନରେ ଭାବିନାହାନ୍ତି କି ଆମ ଜୀବନଟା ଗୋଟେ, ପ୍ରତ୍ୟେକ ମଣିଷର ଜୀବନ ଗୋଟେ ଦୁର୍ମୂଲ୍ୟ ଜୀବନ, ଆଉ ପ୍ରତ୍ୟେକ ମଣିଷର ପ୍ରତ୍ୟେକ ମୋମେଣ୍ଟ ତା ପାଇଁ ଦୁର୍ମୂଲ୍ୟ। ତେଣୁ ତାଙ୍କ ପାଖରେ ପିଲାଦିନ ନାହିଁ, ତାଙ୍କ ପାଖରେ ଯୌବନ ନାହିଁ, ତାଙ୍କ ପାଖରେ ବୃଦ୍ଧାବସ୍ଥା ନାହିଁ, ତାଙ୍କ ପାଖରେ ମୃତ୍ୟୁର ଯେଉଁ ମାନେ ଲୋକମାନଙ୍କ ପାଖରେ ତାଙ୍କର ମୃତ୍ୟୁ କେମିତି ହୁଏ ତାର ମଧ୍ୟ ନାହିଁ, ଭୋକିଲା ପେଟରେ କପଡ଼ା ପକାଇକି କେମିତି ଶୋଇଛନ୍ତି। ତ ତାହେଲେ ଯଦି ସମାଜ ଆମକୁ ବୁଝିଥାନ୍ତା, ସମାଜର ସେଇ ସମୟରୁ, କାହିଁକିନା କିନ୍ନର ଆଜି ନୁହଁ, ଯେବେଠୁ ସୃଷ୍ଟି ତିଆରି ହେଇଛି ସେବେଠୁ ହିଁ ପୁରୁଷ, ସେବେଠୁ ହିଁ ମହିଳା, ସେବେଠୁ ହିଁ କିନ୍ନର ଅଛନ୍ତି। ତେଣୁ ଆମମାନଙ୍କ ପାଇଁ ଏ ଯେଉଁ 327 ବର୍ଷ, ମାନେ ବ୍ରିଟିଶଙ୍କ ଟାଇମ୍, ତାପରେ ଦେଶ ସ୍ୱାଧୀନ ହେବାର ଏତେ ଦିନ 2014 ପର୍ଯ୍ୟନ୍ତ, ଏଇ ଯେଉଁ ଭାରତବର୍ଷରେ ଏଇ ଯେଉଁ ସମୟଟା, ଏଇଟା ଗୋଟେ ମଣିଷ ସମାଜରେ ମାନବ ସଭ୍ୟତା ଭିତରେ ମୁଁ ତ କହିବି ଏକ ଗୋଟେ ଭାରି କଳାତ୍ମକ, ଗୋଟେ ଭାରି ଇଏ, ଯେଉଁଥିରେ କି ଆମେ ମଣିଷମାନେ ଆମେ ନିଜକୁ ମଣିଷ ବୋଲି ଭାବିପାରିନୁ। ସମାଜ ଆମକୁ ବାଧ୍ୟ କରିଥିଲା ରାସ୍ତାରେ ବୁଲିବା ପାଇଁ, ଭିକ୍ଷା ମାଗିବା ପାଇଁ, ଘରୁ ବିତାଡ଼ିତ ହେବା ପାଇଁ। ତେଣୁ କେବଳ ପାଠ୍ୟ ଖସଡ଼ା ନୁହଁ, ପ୍ରତ୍ୟେକ ଜାଗାରେ ବା ମଣିଷ ହିସାବରେ ସାଧାରଣ ସମାଜରେ ଯେଉଁଠି ପୁଅ ଝିଅ ଯେମିତି ବଞ୍ଚୁଛନ୍ତି, ସେମିତି ଯଦି କିନ୍ନରକୁ ଭାବିଥାନ୍ତେ, ବୋଧହୁଏ ଆଜି ଏଭଳି ପରିସ୍ଥିତି ନଥାନ୍ତା। ମୁଁ କିମ୍ବା ମୋ ଭଳି ପିଲାମାନଙ୍କର ପିଲାଦିନ ଚାଲି ଯାଇନଥାନ୍ତା। ମୁଁ ଆଜି ପ୍ରତିଷ୍ଠିତ, ଲୋକମାନେ ମୋତେ ଭଲ ପାଇଛନ୍ତି, ମୁଁ ବାଧ୍ୟ କରିଛି ସେମାନଙ୍କୁ ମୋତେ ଭଲ ପାଇବା ପାଇଁ। କିନ୍ତୁ ମୁଁ ସବୁ ପାଇପାରିବି, କିନ୍ତୁ ସେଇ ପିଲାଦିନେ ଯେଉଁ ଖେଳିବା, ପାଠ ପଢ଼ିବା, ମା ବାପାଙ୍କ ପାଖରେ ବସିବା, ହସିବା, ସେଇ ଚାଇଲ୍ଡହୁଡ଼ ସମୟଟା ମୋ ପାଖରେ ଆଉ ନାହିଁ।
ନିଶ୍ଚିନ୍ତ ଭାବରେ ମ୍ୟାମ୍। ମ୍ୟାମ୍, ଆମେ ସମସ୍ତେ ଜାଣିଛୁ ଆପଣ ଛୁଆବେଳୁ ନାଚ, ଗୀତ, ଅଭିନୟରେ ବହୁତ ଇଣ୍ଟରେଷ୍ଟ ଆପଣଙ୍କର ରହିଛି। ତ ଆପଣ କେବେ ଟିଭି ପରଦାରେ ଆସିବାକୁ ମନ ବଳେଇ ନାହାନ୍ତି?
ବହୁତ ଥର ଆସିଛି ଟିଭି ପରଦାରେ। ମୋତେ ନିଜକୁ ଗର୍ବ ଲାଗେ କି ମୁଁ କୌଣସି ସେଲିବ୍ରିଟି ନୁହଁ, କିନ୍ତୁ ପ୍ରତ୍ୟେକ ସମୟରେ କ୍ୟାମେରା ମୋ ପାଖରେ ଥାଏ। ମୋତେ ମୁଁ ମାୟାଧର ପରିଡ଼ାରୁ ମୀରା ପରିଡ଼ା ହେବାର ସେ ଯେଉଁ ଭୟାନକରୁ ମାନେ ସୁନ୍ଦର ଅନୁଭୂତି, ସେଥିରେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବହୁତ ଅବଦାନ ରହିଛି। ଯଦି ମାନେ ମୋତେ ଯଦି ପ୍ରଥମେ କିଏ ବୁଝିଥାଏ ସମଗ୍ର ଓଡ଼ିଶାରେ, ସିଏ ହେଉଛନ୍ତି ଗଣମାଧ୍ୟମ ପ୍ରତିନିଧି। ଯଦି ସେମାନେ ମୋତେ ନ ବୁଝିଥାନ୍ତେ, ମୋତେ ଭଲ ପାଇନଥାନ୍ତେ, ତାହେଲେ ବୋଧହୁଏ ମାୟାଧର ପରିଡ଼ାରୁ ମୀରା ପରିଡ଼ା ଏତେ ସୁନ୍ଦର ଜୀବନଟାକୁ ମୁଁ ତିଆରି କରିପାରିନଥାନ୍ତି। ଟିଭି ପରଦାରେ ପିଲା ଯେତେବେଳେ ମୁଁ ମାୟାଧର ପରିଡ଼ା ଷ୍ଟ୍ରଗଲ୍ କରୁଥିଲା, ନିଜକୁ ଚେଷ୍ଟା କରୁଥିଲା, ସେ ଜୀବନଟା ଆରମ୍ଭ ହେଲା, ସାଥ ଦେଲା ହିଁ ଅଭିନୟ, ନୃତ୍ୟ, ଡ୍ୟାନ୍ସ କ୍ଲାସ୍ରୁ ହିଁ ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ପାଇଲି। ମୁଁ ନିଜେ ବଞ୍ଚିବା ପାଇଁ ସମଗ୍ର ପୃଥିବୀ ବର୍ଷରେ ଜଣେ ସାହାରା ପାଇଥିଲି, ଯିଏ ମୋତେ ବୁଝୁଥିଲା, ମୋର ଗୋଟେ ସାଙ୍ଗଟେ ସିଏ। ତାପରେ ସେବେଠୁ ମଞ୍ଚ ହଉ, ମାନେ ଓପନ୍ ଷ୍ଟେଜ୍ ହଉ, ଟିଭି, ବହୁତ ଗୁଡ଼ିଏ ଇଏରେ କାମ କରିଛି ମୁଁ। ଇଭିନ୍ ବଲିଉଡ଼ରେ ମଧ୍ୟ କାମ କରିଛି, କିଛି କିଛି ଇଏରେ କାମ କରିଛି ମୁଁ। ତେଣୁ କ୍ୟାମେରା ସଦାବେଳେ ମୁଁ ଭଲ ପାଏ, ଟିଭି ପରଦାକୁ ଭଲ ପାଏ।
ବହୁତ ବଢ଼ିଆ କଥା ମ୍ୟାମ୍। ଆମର ଅଷ୍ଟମ, ସପ୍ତମ, ଅଷ୍ଟମ, ନବମ ଏଇ ଟାଇମ୍ରେ ଆମ ପିଲାମାନଙ୍କ ପାଠ୍ୟ ଖସଡ଼ାରେ କୈଶୋର ଅବସ୍ଥା ଉପରେ ଆସିଯାଇଥାଏ। ଆପଣମାନେ କେବେ ଭାବିନାହାନ୍ତି ଯେ କିନ୍ନରମାନଙ୍କର ଯେଉଁ ଶାରୀରିକ ପରିବର୍ତ୍ତନ ହଉ, କିନ୍ନରମାନଙ୍କର ଉପରେ କିଛି ପାଠ୍ୟ ଖସଡ଼ା ରହୁ ଆମର?
ମୁଁ ସଦାବେଳେ କହି ଆସିଛି କି ଯୁଗ ସଦାବେଳେ ପରିବର୍ତ୍ତନ, ସମାଜ ସଦାବେଳେ ପରିବର୍ତ୍ତନ। ଏମିତି କୌଣସି ସମୟ ନାହିଁ ଯେଉଁ ସମୟରେ କିଛି ପରିବର୍ତ୍ତନ ହେଇନି। ଆମେ ଯେତେ ଦିନ ପର୍ଯ୍ୟନ୍ତର ହିସାବ ଆମମାନଙ୍କ ପାଖରେ ଅଛି, ଗବେଷକମାନେ ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ସେବେଠୁ ପ୍ରତ୍ୟେକ ସଭ୍ୟତା, ସିନ୍ଧୁ ସଭ୍ୟତାଠୁ ଧରି ଟିଲ୍ ଏପର୍ଯ୍ୟନ୍ତ ସବୁ ସଭ୍ୟତା ପରିବର୍ତ୍ତନ ହେଇଛି। ସବୁ ସଭ୍ୟତା ସଦାବେଳେ ଡେଭଲପ୍ କରିଛି। ମଣିଷ ବନରୁ ଆସିଲା କେଭ୍ ମାନେ ଗୁମ୍ଫା, ଗୁମ୍ଫାରୁ ଆସିଲା ଚାଷୀ। ଏଇ ଯେଉଁ ଲେବୁଲରେ ଧୀରେ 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 କୃଷି ଧୀରେ ଧୀରେ ହେଇକି ଆମେ ଡେଭଲପ୍ କରି ଆସିଛେ। ସଦାବେଳେ ଲୋକ ଚେଷ୍ଟା କରିଛି କି କେମିତି ମାନେ ଆଉ ଟିକେ ଭଲ ଜୀବନଶୈଳୀ ହେବ। ତ ଆଜିକା ସମୟରେ ମୁଁ ନିହାତି କହିବି କି ଯେତେବେଳେ ଆମେ ପରିବର୍ତ୍ତନ ହେଉଛେ, ଆମେ ହ୍ୟୁମାନ୍ ରାଇଟ୍ସର କଥା କହୁଛେ, ଆମେ ପିସ୍ର କଥା କହୁଛେ, ଆମେ ଫ୍ରିଡ଼ମ୍ର କଥା କହୁଛେ, that time ସେତେବେଳେ ଆମେ ଆମ ପିଲାମାନଙ୍କୁ ମଧ୍ୟ ସେତିକି ଶିକ୍ଷିତ କରିବା ଦରକାର, ଆମ ସମାଜକୁ ମଧ୍ୟ ସେତିକି ଏଜୁକେଟେଡ଼ କରିବା ଦରକାର। ତ ଯେତେବେଳେ ଆଡୋଲେସେଣ୍ଟ ପିରିୟଡ଼ କଥା ଆସୁଛି, କୈଶୋର ଅବସ୍ଥାରେ ଯେତେବେଳେ ଗୋଟେ ପିଲାର ଇନସିକ୍ୟୁରିଟି ମାନେ କ୍ୟୁରିସିଟି ଥାଏ ମନ ଭିତରେ କି ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ, ସେଇଟାକୁ ଆମେ ଜୀବନର ସଦାବେଳେ କହୁ ଷ୍ଟେରିଂ, ଯେମିତି ମୋଡ଼ିବା ଲାଇଫଟାକୁ ସେଇ ସମୟରେ ସେଇଟା ସେପଟକୁ ଯିବ। ତ ଆମେ କାହିଁକି ପାଠ୍ୟ ଖସଡ଼ାରେ ଏଇଟାକୁ ଅନ୍ତର୍ଭୁକ୍ତ ନ କରିବା? ମୁଁ କହୁନି କେବଳ କିନ୍ନର ରାଇଟ୍ସ କଥା, ଆମେ sexual reproductive health and rights ବିଷୟରେ କାହିଁକି ଡିସ୍କସନ୍ କରିବାନି? ଯେତେବେଳେ ପିଲା ଏ ବିଷୟରେ ନ ଜାଣିବ, ଯେତେବେଳେ ଭୁଲ କରିବ, ନିଜ ଶରୀର ପରିବର୍ତ୍ତନ ବିଷୟରେ ନ ଜାଣିବ, ନିଜର ଓରିଏଣ୍ଟେସନ୍ ବିଷୟରେ ନ ଜାଣିବ, ଯେତେବେଳେ ନିଜର ଜେଣ୍ଡର ବିଷୟରେ ନ ଜାଣିବ, ତାହେଲେ ସେ ପିଲାଟି ନିହାତି ରୂପରେ ମାନେ ଅନଡେଭଲପ୍ ହେଇକି କହିବ ରହିବ ବୋଲି ମୁଁ ଏଇଟା ମୋ ମତ।
ମ୍ୟାମ୍, ଆପଣ ଆଉ ଆପଣଙ୍କ ଭଳି କେତେଜଣ ଆଗଧାଡ଼ିର କିନ୍ନରମାନେ ବହୁତ କାମ କରୁଛନ୍ତି କିନ୍ନରମାନଙ୍କୁ ଆଗକୁ ଆଣିବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ବି ଚେଷ୍ଟା ଜାରି ରଖିଛନ୍ତି। ତଥାପି କେତେଜଣ କିନ୍ନର ପଛ ଧାଡ଼ିରେ ରହିଯାଇଛନ୍ତି, ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ପ୍ରଫେସନାଲ ସେକ୍ସ ୱାର୍କ କରୁଛନ୍ତି। ଏଥିପାଇଁ ଦାୟୀ କିଏ?
ପ୍ରଥମ କଥା କି ଯେହେତୁ ମଣିଷ ସମାଜରେ ମଣିଷ ବିଭିନ୍ନ ପ୍ରକାରର ଥାଆନ୍ତି, ଆଉ କେବଳ କିନ୍ନର ନୁହନ୍ତି, ପୁରୁଷଙ୍କୁ ଦେଖନ୍ତୁ, ମହିଳାଙ୍କୁ ଦେଖନ୍ତୁ, ଆଉ ସମସ୍ତଙ୍କର ଅଲଗା ଅଲଗା ପ୍ରଫେସନ୍ ଥାଏ। କିନ୍ନର ସମାଜକୁ ଯଦି ଆମେ ଦେଖିବା, ଟିଲ୍ 2000 1920 ପର୍ଯ୍ୟନ୍ତ ସେମାନଙ୍କର ଲାଇଭଲିହୁଡ଼ ସିଷ୍ଟମ୍ ପାଇଁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ଭାରତବର୍ଷରେ କୌଣସି ଜାଗାରେ ମଧ୍ୟ କରାଯାଇ ନଥିଲା। ଦ୍ୱିତୀୟ କଥା ହେଉଛି, କିନ୍ନରମାନଙ୍କର ଯେଉଁ ଭିକ୍ଷାବୃତ୍ତି କଥା କୁହାଯାଉଛି, ସୁପ୍ରିମକୋର୍ଟ ମଧ୍ୟ ଆ ଉପରେ ଯେଉଁ ଟ୍ରାନ୍ସ ରାଇଟ୍ ଆକ୍ଟ ଆସିଛି କି କିନ୍ନରମାନଙ୍କର କୌଳିକ ବୃତ୍ତି ହେଉଛି ଆଶୀର୍ବାଦ ଦେବା, ରାମଚନ୍ଦ୍ରଙ୍କ ସମୟରୁ ଯେଉଁଟା ଅଛି। ଏବଂ ସେଥିରେ ଦେଖାଯାଇଛି କି ଏମାନଙ୍କର ଯେଉଁ ମାଗିବାଟା ବା ତାଙ୍କୁ ଡାକିକି କିଏ ବଧେଇ ଆଉ ଇଏରେ ଦେବାଟା, ଆଶୀର୍ବାଦ ଦେବାଟାକୁ ଭିକ୍ଷା କୁହାଯିବ ନାହିଁ। ଏଇଠି ଆସିବି କି ଏମାନଙ୍କ ପାଖରେ ଯେହେତୁ ବଞ୍ଚିବା ପାଇଁ ଆଉ କୌଣସି ରାସ୍ତା ନଥିଲା, ସେତେବେଳେ ଏମାନେ ବେଗିଂ କରୁଥିଲେ। ଏବେ ସମୟ ପରିବର୍ତ୍ତନ ହେଲାଣି, ବହୁତ ପିଲା ଚାକିରି କଲେଣି, ବହୁତ ପିଲା SHG formulation କରିକି ତା ମଧ୍ୟରେ ମଧ୍ୟ ବିଜନେସ୍ ଆରମ୍ଭ କଲେଣି। ତେଣୁ ଦୋଷ ମୁଁ ପୁଣି ଆଉ ଥରେ ଦେବି ସମାଜକୁ, ଦୋଷ ଦେବି ସିଷ୍ଟମକୁ, ଦୋଷ ଦେବି ପଲିସିକି, ଦୋଷ ଦେବି ପ୍ୟାରେଣ୍ଟସକୁ। ଏବେ କିନ୍ତୁ ଆଉ ଗୋଟେ କଥା କହିଲେ ଆପଣ ପ୍ରଫେସନାଲ୍ ସେକ୍ସ ୱାର୍କ କଥା, ଟ୍ରାନ୍ସଜେଣ୍ଡର କେବଳ ସେକ୍ସ ୱାର୍କର ନୁହନ୍ତି। ଏଠି ଆମେ ଦେଶ ସ୍ୱାଧୀନତା ହେବା ପରେ ହଜାର ହଜାର ସ୍କିମ୍ କରିକି ମଧ୍ୟ ରେଡ଼୍ ଲାଇଟ୍ ଏରିଆ ଆମେ ବନ୍ଦ କରିପାରିନି। ଦେନ୍ ଏଇଠି ଆଉ ଗୋଟେ କଥା କହିବି, sex work also is a work. ଯେଉଁମାନଙ୍କ ପାଖରେ କରି କାମ କିଛି ନାହିଁ, କୌଣସି ମତେ ସେମାନେ ସେ ପ୍ରଫେସନକୁ ଆଦରି ନେଇଛନ୍ତି, ସେମାନଙ୍କୁ ଚାହିଁଲେ ବି ଆମେ ରିହାବିଲିଟେସନ୍ କରିବା ବହୁତ କଷ୍ଟ। ଯେଉଁମାନେ ପାଠ ପଢ଼ିନାହାନ୍ତି, ଯେଉଁମାନେ ଆସିନାହାନ୍ତି, ସେମାନଙ୍କ ପାଖରେ କିଛି ବଞ୍ଚିବାର ରାହା ନାହିଁ, ସେମାନେ କରୁଛନ୍ତି। କିନ୍ତୁ ଆଜିକାର ଯେଉଁ ଜେନେରେସନ୍, ଏବେ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, 40 ଜଣ ପିଲାଙ୍କୁ ULBରେ, ଅର୍ବାନ୍ ଲାଇଭଲିହୁଡ଼ ମିଶନ ଅଣ୍ଡରରେ ପ୍ରତ୍ୟେକ NAC ମ୍ୟୁନିସିପାଲିଟିରେ ଚାକିରି ଦେଇଛନ୍ତି। ଏବେ ରିସେଣ୍ଟଲି SHG ମାଧ୍ୟମରେ ଆମେ ପାର୍କିଂ ଫିସ୍ କଲେକ୍ସନ୍ କରୁଛୁ, ଆମେ ହୋଲ୍ଡିଂ ଟ୍ୟାକ୍ସ କଲେକ୍ସନ୍ କରୁଛୁ ଏବଂ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ମାନେ ବ୍ଲକ୍ ଆଉ ଇଏରେ ଚେଷ୍ଟା ଚାଲିଛି କି VOB ଯେଉଁ ବ୍ୟାଟେରୀ ଗାଡ଼ି ଚଲାଉଛନ୍ତି ଏବେ ଟ୍ରାନ୍ସଜେଣ୍ଡର ମାନେ। ତେଣୁ ମୋତେ ଲାଗୁଛି କି ସେଇ ଯେଉଁ ଦୁଇଟା କୌଳିକ ବୃତ୍ତି ଥିଲା ସେମାନଙ୍କର, ସେଥିରୁ ମଧ୍ୟ ଆମେମାନେ ହ୍ରାସ କରୁଛୁ କି ସମସ୍ତେ ସେଇ ପ୍ରଫେସନକୁ ନ ଯାଇକି ମେନ୍ ଷ୍ଟ୍ରିମିଂ ହୁଅନ୍ତୁ।
ଆପଣ ହରମୋନ୍ ଥେରାପି କରିକି ଗୋଟେ କିନ୍ନରରୁ ଝିଅ ହେଇଛନ୍ତି। ଆପଣ ଆଜି କିନ୍ନରମାନଙ୍କ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛନ୍ତି। ଆପଣ ଜଣେ କିନ୍ନର ହେଇ ରହିବା ପାଇଁ କାହିଁକି ଚାହିଁଲେନି?
ନା, ମୁଁ ତ କିନ୍ନର। ମୁଁ ସେକ୍ସ ଚେଞ୍ଜ ଅପରେସନ୍ କରିଛି, ଯେଉଁଟାରେ ଗୋଟେ ପ୍ରୋସେସ୍ ଥାଏ। ଯେତେବେଳେ ମୁଁ ଆଇନାରେ ଦେଖିକି ମୁଁ ନିଜକୁ କହେ କି ମୁଁ ଝିଅ ବୋଲି। କିନ୍ନର ହେଉଛି ଗୋଟେ ସ୍ପେଶିଆଲି କଲଚର୍, ମୁଁ ତା ଉପରକୁ ଆସିବି। କିନ୍ତୁ ମୋର ଇଣ୍ଟରନାଲ୍ ଅର୍ଗାନ୍ କେମିତି ପୁଅ ଭଳିଆ ହେବ, ତେଣୁ ମୁଁ ତାର ଯେଉଁ ପ୍ରୋସେସ୍, ମେଡ଼ିକାଲ ପ୍ରୋସେସ୍, ଆର ଆହୁରି ବହୁତ ଗୁଡ଼ିଏ କିନ୍ନର ସମୁଦାୟରେ ଅଛି କି ସେମାନେ ଆଜି ମୀରା ପରିଡ଼ା ଏକୁଟିଆ ନୁହଁ, ବହୁତ ପୂର୍ବରୁ ବହୁତ ପୁରୁଣା ଟ୍ରାନ୍ସଜେଣ୍ଡର ବା କିନ୍ନର ମା ମାନେ ଅପରେସନ୍ ହେଇଛନ୍ତି ଦାଇ ଦ୍ୱାରା, ତାର ବହୁତ ଗୁଡ଼ିଏ ସିଷ୍ଟମ୍ ଅଛି। କିନ୍ତୁ ମୁଁ ଚାହିଁଲି କି ମୁଁ ପ୍ରପର୍ ୱେରେ କେମିତି ଅପରେସନ୍ ହେବି, ଯେଉଁଥିଲାଗି ମୁଁ ହରମୋନ୍ ଥେରାପି ନେଲି, ମୁଁ ଯାଇକି ଅପରେସନ୍ ହେଇକି ଆସିଲି ବାହାରେ। ମୁଁ ନିଜକୁ ସଦାବେଳେ ମୋ ଅସ୍ତିତ୍ୱକୁ ନେଇକି ମୁଁ ଗର୍ବ କରେ, କିନ୍ତୁ ଯେତେବେଳେ ମୁଁ ସଜେଇ ହୁଏ, ଯେତେବେଳେ ଶୃଙ୍ଗାର କରେ, ମୁଁ ସେତେବେଳେ ଝିଅ ବୋଲି ଭାବେ। ଆଉ ମୋର ପ୍ରତ୍ୟେକଟି ଅର୍ଗାନକୁ, ପ୍ରତ୍ୟେକ ଶରୀରର ପ୍ରତ୍ୟେକ ଅଙ୍ଗକୁ ମୁଁ ଝିଅ ବୋଲି ଭାବେ ବୋଲି ମୁଁ ନିଜକୁ ଝିଅ ବୋଲି ଭାବିଛି। କିନ୍ନର ହେଉଛି ଗୋଟେ ସ୍ପେଶିଆଲି କଲଚର୍, ଯେଉଁଥିରେ ଗୁରୁଚେଲା ପ୍ରଥା ଆଉ ଆମମାନଙ୍କର ବହୁତ ଗୁଡ଼ିଏ ନୀତି ନିୟମ ଅଛି। ଯିଏ ସେଥିରେ ଶିଷ୍ୟତ୍ୱ ଗ୍ରହଣ କରିବ ସିଏ ହେଉଛି କିନ୍ନର। ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ଯାଇକି, ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର କେବେ କିନ୍ନର ନୁହଁ, କିନ୍ତୁ ସବୁ କିନ୍ନର ମାନେ ଟ୍ରାନ୍ସଜେଣ୍ଡରରୁ ହିଁ ଆସିଥାନ୍ତି। ତେଣୁ ମୁଁ ନିଜେ ଜଣେ କିନ୍ନର, କିନ୍ତୁ ମୁଁ ସମ୍ପୂର୍ଣ୍ଣ ରୂପରେ ଅପରେସନ୍ ହେଇକି ମୋ ନିଜର ଆଇଡେଣ୍ଟିଟିକି ମୁଁ ନିଜେ କ'ଣ, ମୁଁ ସେଇଟାକୁ ନିଜ ପରିଚୟଟାକୁ ମୁଁ ସ୍ୱୀକୃତି ନିଜେ ଦେଇଛି।
ମ୍ୟାମ୍, ଆମେ ଯେମିତି ଏଠି କହିପାରିବେ ଯେ ସବୁ ଲିଙ୍ଗ ପରେ ସମସ୍ତେ ମଣିଷ ହେଉଛନ୍ତି ସମାନ, ତେବେ ଆପଣ ସମଲିଙ୍ଗୀ ସମ୍ପର୍କକୁ କେତେ ସମର୍ଥନ ଦେବେ?
ନିହାତି ରୂପରେ ମୁଁ ସମର୍ଥନ ଦେବି, ଏଇଥିଲାଗି କି ମୋର ଚାଲିଚଳନ, ମୋର ଆଚାର, ମୋ ବ୍ୟବହାର, ମୋ ସହମତି ଭିତ୍ତିକ ମୋ ପାର୍ଟନର ସହ ମୁଁ ମୋ ବନ୍ଦ କୋଠରୀ ଭିତରେ କେଉଁ ପ୍ରକାର ସମ୍ପର୍କ ରଖିଲି, ସେଇଟା ମୋର ବ୍ୟକ୍ତିଗତ ବ୍ୟାପାର, ଏଥିରେ କେହି ହସ୍ତକ୍ଷେପ କରିବା କଥା ନୁହେଁ। ମୁଁ ଆଡଲ୍ଟସ୍, ମୋର ପ୍ରତ୍ୟେକ ଇଏରେ ମତ ରଖିବାର ଯେମିତି ଅଧିକାର ଅଛି, କହିବାର ଅଧିକାର ଅଛି, ଭାବିବାର ଅଧିକାର ଅଛି, ସେମିତି ପାର୍ଟନର ଚୁଜ୍ କରିବାର ଅଧିକାର ମଧ୍ୟ ମୋର ଅଛି। ତେଣୁ ମୁଁ ବାଇ, ମୁଁ ସେମ୍ ସେକ୍ସ, ମୁଁ ହେଟ୍ରୋ, ସେଇଟା ମାଇନେ ରଖେନି। ମୁଁ ଗୋଟେ ମଣିଷ, ମୋର ଅଦର ଆକ୍ଟିଭିଟି, ମୁଁ ଖାଉଛି, ମୁଁ କାମ କରୁଛି, ମୁଁ ସମାଜ ପାଇଁ କ'ଣ କରୁଛି, ମୋ ପରିବାର ପାଇଁ କରୁଛି। ମୁଁ ମୋ ବେଡ଼ରୁମ୍କୁ ଆସିଲା ପରେ ମୋ ପାର୍ଟନର ସହିତ, ମୋ କନସେନ୍ସୁଆଲ୍ ପାର୍ଟନର ସହିତ, ଆଡଲ୍ଟସ୍ ଯଦି ସିଏ ହେଇଛି, ବନ୍ଦ କୋଠରୀ ଭିତରେ କ'ଣ କରୁଛି, ସେଇଥିରେ କେହି ମୁଣ୍ଡ ଭର୍ତ୍ତି କରିବାର ଦରକାର ନାହିଁ। ଆଉ ଯେଉଁଟାରେ କେବଳ ଭାରତୀୟ ଆଇନଗତ ବ୍ୟବସ୍ଥା ନୁହଁ, ଭାରତୀୟ ମାଇଥୋଲୋଜିରେ, ଭାରତୀୟ ସଂସ୍କୃତିରେ, ଭାରତୀୟ ପରମ୍ପରାରେ ଅଲରେଡ଼ି ଅଛି। ତେଣୁ ମୁଁ କହିବି କି ସମଲିଙ୍ଗୀ ସମ୍ପର୍କ ଯେଉଁମାନେ ସେଇଟାକୁ ଚୁଜ୍ କରୁଛନ୍ତି, ସେଇଟା ବି ତାଙ୍କର ଅଧିକାର।
ଆଜିର ସମାଜରେ ବହୁତ ପୁରୁଷ, ନାରୀ କିନ୍ନରମାନେ ଅଛନ୍ତି, ଯେଉଁମାନେ କି ପରିଣତ ବୟସରେ ମଧ୍ୟ ଜୀବନର ମାନେ ବୁଝିପାରିନାହାନ୍ତି, ଯେଉଁମାନେ ଆଜି ବି ବହୁତ ପରିଣତ ବୟସରେ ପଥଭ୍ରଷ୍ଟ ହୋଇପାରିଛନ୍ତି। ସେମାନଙ୍କ ପାଇଁ ଆପଣ ତ ବହୁତ ପରିସ୍ଥିତି ଦେଖିଛନ୍ତି, ଜୀବନର ବହୁତ ପ୍ରତିଘାତ ସାମ୍ନା କରିଛନ୍ତି, ସେମାନଙ୍କ ପାଇଁ ଜୀବନର ଅର୍ଥ ଆପଣ କ'ଣ କହିବା ପାଇଁ ଚାହିଁବେ?
ମଣିଷ ଜୀବନ ହେଉଛି ଦୁର୍ମୂଲ୍ୟ। ମୁଁ ଜାଣିନି କି ଆମମାନଙ୍କ ଭିତରୁ ଆମେମାନେ ସମସ୍ତେ ସାରା ବିଶ୍ୱରେ ମଧ୍ୟ କେହି କ୍ଲିଅର ନୁହଁ କି ଆଉ ଥରେ ଆମେ ଆଉ ଗୋଟେ ଜନ୍ମ ପାଇବା କି ନ ପାଇବା। ପ୍ରତ୍ୟେକଟି ମୋମେଣ୍ଟ ମଣିଷ ଜୀବନର ସେ ହେଉଛି ସ୍ମୃତି। ଆମେ ଆଜି ଆମକୁ ସମୟ ଆମେ ଜାଣିପାରୁନେ। ଯେତେବେଳେ ମେଡ଼ିକାଲରେ ଆଡ଼ମିସନ୍ ହେଉଛି, ଡକ୍ଟର ଯେତେବେଳେ ଲାଷ୍ଟ ଟାଇମ୍ ଦେଉଛନ୍ତି ଆମକୁ, ପରିଣତ ବୟସ ହେଉ ବା କୌଣସି ଡିଜିଜ୍ ସମୟରେ, ସେତେବେଳେ ଲୋକ ଫିଲ୍ କରୁଥିବ କି ମୋ ପାଖରେ ଆଉ 10 ଦିନ ଅଛି, ମୋ ପାଖରେ 5 ଦିନ ଅଛି। ତେଣୁ ଜୀବନଟା ହେଉଛି ଗୋଟେ ଭାରି ଭାରି ଅତି ସୁନ୍ଦର। ଆଉ ଜୀବନଟାକୁ ମାନେ ମୁଁ ସଦାବେଳେ କହେ କି ଜୀବନଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଖାଲି କାନଭାସ୍। ତମେ ତମ ହାତର ତୁଳିରେ, ତମ ରଙ୍ଗରେ ତମେ ରଙ୍ଗେଇଲେ ସେ ସେମିତି ରଙ୍ଗୀନ ହେବ। ତେଣୁ ଜୀବନଟାକୁ ଉପଭୋଗ କରନ୍ତୁ, ଜୀବନଟାକୁ ଖୁସିରେ ବିତାନ୍ତୁ। କିଏ କାହାକୁ କ'ଣ କହିବ କ'ଣ ବୋଲି ସେଥିରେ କିଛି ମାଇନେ ରଖେନି। ତମେ ସଦାସର୍ବଦା ଦେଖ ତମ କର୍ମକୁ, ତମେ କ'ଣ କରୁଛ ଯେଉଁଥିରେ ଆଉ କାହାର କିଛି ସମସ୍ୟା ଉପୁଜୁନି ବା ଆଉ କାହା ଜୀବନରେ କିଛି ବ୍ୟାଘାତ ସୃଷ୍ଟି ହେଉନି। ତମ ଜୀବନକୁ ନେଇକି ତମେ ଖୁବ୍ ଏନ୍ଜୟ କର। ଜୀବନର କୌଣସି ଅର୍ଥ ନାହିଁ। ଜୀବନ ଗୋଟେ ଅତି ସୁନ୍ଦର ଫୁଲ ବଗିଚା। ଜୀବନ ହେଉଛି ଗୋଟେ ସୁନ୍ଦର ଫୁଲ ଉପରେ ମାନେ ଯେଉଁ ମାନେ ଗୋଟେ ଫୁଲର ଯେଉଁ ସୌନ୍ଦର୍ଯ୍ୟ, ଜୀବନଟା ହେଉଛି ଗୋଟେ ଫୁଲ ବଗିଚା। ଜୀବନଟା ଗୋଟେ ମାନେ ଜୀବନର ଆଉ କିଛି ନାହିଁ। ଜୀବନ ହେଉଛି ଗୋଟେ ବହୁତ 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 ଭଲ ଜିନିଷ। ତାଠୁ ଭଳିକି ଜୀବନ କିଛି ନାହିଁ। ତାରି ପାଇଁ ତ ଆମେ ସବୁକିଛି, ଆମେ ଖାଇବା ପାଇଁ ଲଢ଼ୁଛେ, ଆମେ କେମିତି ଭଲରେ ରହିବା, କେମିତି ଭଲରେ ଟିକେ ପିସ୍ ନେବା, କେବଳ ଜୀବନ ପାଇଁ, ବଞ୍ଚିବା ପାଇଁ। ତେଣୁ ଜୀବନ ହେଉଛି ଦୁର୍ମୂଲ୍ୟ। ଜୀବନକୁ ମନ ଭରିକି ଉପଭୋଗ କର। କେବଳ ଗୋଟିଏ ଜିନିଷ ଦେଖ ତମେ କି ତମ ଜୀବନଟାର ଆଚାର ବ୍ୟବହାର ବା ବଞ୍ଚିବା ଶୈଳୀରେ ଆଉ କାହା ଜୀବନ ନଷ୍ଟ ନ ହେଉ, ସେତିକି।
ବହୁତ ବଢ଼ିଆ କଥା ମ୍ୟାମ୍। ମ୍ୟାମ୍, ଆଜିକା ଡେଟ୍ରେ ବି ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ବହୁତ ଗାର୍ଡ଼ିଆନ୍ ଅଛନ୍ତି, ଯେଉଁମାନେ କି ନିଜର ସନ୍ତାନକୁ କିନ୍ନର ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନାହାନ୍ତି। ସେମାନଙ୍କୁ ଆପଣ କ'ଣ କହିବେ?
ମୁଁ ସେଥିରେ ଟିକେ ଭାରି ରାଗିଯାଏ ଏଇଥିଲାଗି କି ଯେତେବେଳେ ସେମାନେ ଘରୁ ବାହାର କରିଦିଅନ୍ତି ବା ବାଧ୍ୟ କରନ୍ତି, ତୁ ଏମିତି ଡ୍ରେସ୍ ପିନ୍ଧିବୁନି, ତୁ ଏମିତି ହେବନି, ତୁ ଏମିତି ଚାଲିବୁନି, ତୁ ସେମିତି କହିବୁନି, ତୁ ହେଉଛୁ ଖରାପ। ମୁଁ ତ କହିବି ମା ବାପାଙ୍କର କୌଣସି ଭୁଲ ଲାଗି ବୋଧେ ହୁଏ ଆମେ ଏମିତି। ଯଦିଓ ଏଇଟା ଏଥେଣ୍ଟିକ୍ ନୁହଁ, ସାଇଣ୍ଟିଫିକାଲି ଏଥେଣ୍ଟିକ୍ ନୁହଁ। ଆମକୁ ଦୋଷ ଦେବା ପୂର୍ବରୁ ଯଦି ତୁମେ ଆମକୁ ଯତ୍ନର ସହ ପାଳିବ, ନିଶ୍ଚିତ ରୂପରେ ଆମେ ଭଲ ମଣିଷ ହେଇପାରିବୁ। ପ୍ରୁଭ୍ କରିକି ଆମେ ଅଲରେଡ଼ି ଦେଖେଇ ସାରିଲୁଣି କି ଆମେମାନେ କାହାଠୁ କମ୍ ନୁହଁ। ତେଣୁ ଦୟାକରିକି ମା ବାପା ଯେମିତି ପୁଅ ଆଉ ଝିଅକୁ ପାଳନ କରୁଛ, ଯଦି କୌଣସି ଟ୍ରାନ୍ସଜେଣ୍ଡର, ଇଣ୍ଟରସେକ୍ସ ପର୍ସନ୍, କିନ୍ନର ସେଭଳି ପିଲାଙ୍କଠି କୌଣସି ତାଙ୍କ ଚାଲିଚଳନ, ଆଚାର ବ୍ୟବହାର, ତାଙ୍କ ସହିତ ବନ୍ଧୁ ହିସାବରେ ବ୍ୟବହାର କରନ୍ତୁ। ସିଏ ପାଠ ପଢ଼ାରେ କମ୍ ନୁହଁ, ସେ ଚାକିରି କ୍ଷେତ୍ରରେ କମ୍ ନୁହଁ, ଏଭ୍ରିଥିଙ୍ଗ ସେମାନେ ସବୁ କିଛି କରିପାରିବେ। କେବଳ ତୁମର ସହଯୋଗ, ତୁମର ସ୍ନେହ, ତୁମର ଭଲ ପାଇବା ଦରକାର।
ବହୁତ ବଢ଼ିଆ କଥା ମ୍ୟାମ୍, ଧନ୍ୟବାଦ। ଆଜି ଆପଣ ଆମକୁ ଆପଣଙ୍କର ଏତେ ମୂଲ୍ୟବାନ ଟାଇମ୍ରୁ ଆମକୁ ଟିକେ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
Thank you.
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଆଗଧାଡ଼ିର ଜଣେ କିନ୍ନର ମୀରା ପରିଡ଼ା, ଯିଏକି ସମାଜ ପାଇଁ କେତେ ମୂଲ୍ୟବାନ କାମ କରିଚାଲିଛନ୍ତି, କିନ୍ନରମାନଙ୍କ ସ୍ଥାୟୀ ପାଇଁ ଲଢ଼େଇ କରିଚାଲିଛନ୍ତି। ତେବେ ଏତିକି ମନେ ରଖନ୍ତୁ, ଏଇ କିନ୍ନର ଜାତି ସମାଜ ପାଇଁ ଗୋଟେ ଅଭିଶାପ ନୁହଁ, ବରଂ ଭଗବାନଙ୍କ ତରଫରୁ ଏଇ ସମାଜ ପାଇଁ ସର୍ବଗୁଣ ସମ୍ପନ୍ନ ଗୋଟେ ଉପହାର। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତ ଦାସଙ୍କ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।